2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ଗଞ୍ଜାମ ସୁପରିଟେଣ୍ଡେଣ୍ଟ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଆଜି ବୁଗୁଡ଼ା ଅବକାରୀ ଅଧିକାରୀ ମୋଜି ଶବରଙ୍କ ସହିତ ସମସ୍ତ ଅବକାରୀ କର୍ମଚାରୀ ଓ ବୁଗୁଡ଼ା ପୋଲିସ ଏସ୍ଆଇ ସମୀର କୁମାର ସେଠୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କ ମିଳିତରେ ଆଜି ବୁଗୁଡ଼ା ଅବକାରୀ ଇଲାକାରେ ମାଣିତରା ଓ ଦିଗି ସେନାପତିର ପାହାଡ଼ିଆ ଅଞ୍ଚଳରେ ବେଆଇନ ହାତରନ୍ଧା ମଦ ଆଡ୍ଡା ଉପରେ ଚଢ଼ଉ କରାଯାଇଛି। ସେଠାରୁ 3400 ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରିବା ସହିତ 120 ଲିଟର ମଦ ଜବତ କରିବା ସହିତ ମଦ ରନ୍ଧା ସାମଗ୍ରୀକୁ ମଧ୍ୟ ଜବତ କରିବା ସହ ମଦ ବ୍ୟବସାୟୀ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଲେ ବୁଗୁଡ଼ା ଅବକାରୀ ଅଧିକାରୀ ମୋଜି ଶବର। ଗଞ୍ଜାମରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।